ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚୋରା ମଦ ବ୍ୟବସାୟୀଙ୍କ ଉନ୍ମୁକ୍ତ କାଣ୍ଡ, ଗ୍ରାମବାସୀ ଅତିଷ୍ଠ। ଜଗତସିଂହପୁର ଥାନା ଅନ୍ତର୍ଗତ ଅୟର ପଞ୍ଚାୟତର କାକୁଡ଼ିକଣ୍ଡିଆ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। କାକୁଡ଼ିକଣ୍ଡିଆ ଗ୍ରାମର ସନାତନ ସ୍ୱାଇଁଙ୍କ ପୁଅ ସନ୍ତୋଷ କୁମାର ସ୍ୱାଇଁ ରଘୁନାଥପୁର ବଜାରରେ ଥିବା ଏକ ବିଦେଶୀ ମଦ ଦୋକାନରେ ସେଲସମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। କିନ୍ତୁ କାକୁଡ଼ିକଣ୍ଡିଆ ଗ୍ରାମର ବିଜୁ ସ୍ୱାଇଁ, ରାଜୁ ସ୍ୱାଇଁ ଏବଂ ବାବୁ ସ୍ୱାଇଁ ଚୋରା ମଦ ବେପାର କରନ୍ତି। ଗତକାଲି ଅବକାରୀ ବିଭାଗ ପକ୍ଷରୁ ସମ୍ପୃକ୍ତ ଚୋରା ମଦ ବେପାରୀଙ୍କ ଘରେ ଚଢ଼ାଉ କରିଥିଲେ। କିନ୍ତୁ ଏହି ଘଟଣାରେ ସନ୍ତୋଷ ସମ୍ପୃକ୍ତ ଥିବାର ସନ୍ଦେହ କରି ସମ୍ପୃକ୍ତ ୩ ଜଣ ଯାକ ଚୋରା ବେପାରୀ ଗତକାଲି ରାତି ପ୍ରାୟ ୯ଟା ସମୟରେ ସନ୍ତୋଷ ନିଜ କର୍ମକ୍ଷେତ୍ରରୁ ଘରକୁ ଫେରୁଥିବା ବେଳେ ସେମାନେ ସଂଘବଦ୍ଧ ଭାବେ କଟୁରି ଧରି ହାଣିବାକୁ ଗୋଡ଼ାଇଥିଲେ। ସନ୍ତୋଷ ନିଜ ପ୍ରାଣ ବିକଳରେ ଘରକୁ ଦୌଡ଼ି ଯାଇ ରହିଯାଇଥିଲେ। ପରେ ସମ୍ପୃକ୍ତ ୩ ଜଣ ଯାକ ନିଶାଶକ୍ତ ଅବସ୍ଥାରେ ସନ୍ତୋଷଙ୍କ ଘର ଆଗରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ପରିବାର ଓ ଘରକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାର ଧମକ ମଧ୍ୟ ଦେଇଥିଲେ। ଏହାପରେ ସେମାନେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ୩ ଜଣ ସନ୍ତୋଷଙ୍କ ଜାଗାରେ ଥିବା ପ୍ରାୟ ୪୦ ଗୋଟି ଫଳନ୍ତି ତଥା ଜୀବନ୍ତ ଗୁଆ ଗଛ ଏବଂ ନଡ଼ିଆ ଗଛକୁ ହାଣି ପକାଇଥିଲେ। ଏ ସମ୍ପର୍କରେ ସନ୍ତୋଷ ଆଜି ସକାଳେ ଜଗତସିଂହପୁର ଥାନାରେ ଲିଖିତ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବର୍ତ୍ତମାନ ସୁଦ୍ଧା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପାଖରେ ଜଣେ ବିବାଦୀ କାଲି ରାତିରେ 9ଟା ବେଳେ ମୁଁ ଦୋକାନରୁ ଫେରିଲା ବେଳେ ମୋତେ ହାଣିବା ପାଇଁ ଗୋଡ଼େଇଲେ। ମୁଁ ଜୀବନ ବିକଳରେ ଘରେ ପଶିଗଲି। ଘରେ ପଶି ବସି ରହିଲି। ସେଇଠୁ ଛାତ ଉପରେ ଯାଇ ଦେଖିଲି ପାଟିତୁଣ୍ଡ ହେଉଥିଲା କ'ଣ, 3 ଜଣ ପିଲା ଆସିକିରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବମ୍ ପକେଇଦେବୁ, ମାରିଦେବୁ, ହାଣିଦେବୁ ଏମିତି କହିଗଲେ। ମୁଁ ଚୁପଚାପ ହେଇ ଛାତ ଉପରେ ବସି ଚୁପ୍ ହେଇ ବସିଲୁ ଆମ ସ୍ୱାମୀ ସ୍ତ୍ରୀ।
ଆପଣଙ୍କୁ ଗାଳି କରିବାର କାରଣ କ'ଣ?
ଗାଳି କରିବାର କାରଣ କ'ଣ, ସେଇଠି ମଦ ବେପାର କରୁଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ପ୍ରାପ୍ତ ଦୋକାନରେ ଗୋଟେ ଚାକିରି କରିଛି, ଛୋଟ ଚାକିରି କରିଛି। ଚାକିରି କରାହେଇଛି, ସେ କହୁଛନ୍ତି ତୁମେ ଏକ୍ସାଇଜ୍ କହିକିରି ଆମ ଘର ଭିତରେ ପୋଲିସ ପୁରଉଛ। ମଦ ରଖିଥିଲେ ଛାତ ଉପରେ, କୁଆଡ଼େ କାଲି ନେଇକି ଯାଇଛନ୍ତି, ତାକୁ ଆଉ ପାଇଲେନି, ସେ ଲୁଚିକି ରହିଲେ। ଆମ ପଡ଼ିଶା ଘର ଛାତ ଉପରେ ଲୁଚିକି ରହିଲେ। ସେଠି ଗୁଆ ଆଠ ବସ୍ତା ଥିଲା ତାଙ୍କର, ସେଠି ଗୁଆ ଦେଖିକି ଗଲେ। ସେଠି ଆସି ଗାଳି ଗୁଲଜ କରିକିରି ସେଇଠୁ ମୋତେ ମାରିବା ପାଇଁ ଧମକ ଦେଇକି ସେଇଠୁ ଗୁଆ ଗଛ ହାଣିଲେ। ମୋର 40-45 ବୁଦା ଗୁଆ ଗଛ, ଫଳନ୍ତି ଗୁଆ ଗଛ, ତାକୁ ହାଣିକି ପକେଇଦେଲେ।
ନଡ଼ିଆ ଗଛ।
ପକେଇ ଦେଇ 2ଟା ନଡ଼ିଆ ଗଛ ବୁଦା ହାଣି ଦେଇଛନ୍ତି। ସ୍ପଟ୍ ଉପରେ ପଡ଼ିଛି, ଏଇଟା ଦେଖିବେ ଆପଣ ଯାହା କରିବେ, ସେଇଟା କିଛି ମୁଁ କହିପାରୁନି। ଆଉ ଏମିତି ହେଇକିରି ସବୁ ସକାଳୁ ମୁଁ ଯାଇକି ଥାନା ଗଲି। ଥାନାରେ ହେଇକିରି ଏଫଆଇଆର୍ ଦେଇକିରି ଆସିଲି। ପିଲା ଡାକିଲି, ସମସ୍ତଙ୍କୁ ଡାକିଲି, ଯାହା ଯେମିତି ନ୍ୟାୟ ମିଳିବ, ଉଚିତ ନ୍ୟାୟ ମିଳିବ। ଆଉ
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି ନ୍ୟାୟ ଚାହୁଁଛି। ଆଉ ଏ ଗଛର ମୂଲ୍ୟ କିଏ ଦେବ? ମଣିଷଟାକୁ ହାଣିଦେଲେ କ'ଣ ହେଇଥାନ୍ତା, ଫଳନ୍ତି ଗଛ ଗୁଡ଼ା ହାଣିଦେଲେ କ'ଣ ହେଲା? 40 ବୁଦା ଗୁଆ ଗଛ ହାଣିଛନ୍ତି।